ବବି ଗୋଟେ ସୁଯୋଗ ପାଇଲା ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକ ଜରିଆରେ ଯାଜପୁର ମାନଚିତ୍ର ବଦଳି ଦେଇଛି। ସେ ଯାଜପୁର ଅଞ୍ଚଳର ଜିଲ୍ଲାର ରାସ୍ତାଘାଟ, ଯାଜପୁର ଅଞ୍ଚଳ ଡାକ୍ତରଖାନା, ଯାଜପୁର ଅଞ୍ଚଳର ହାଇସ୍କୁଲ, ଯାଜପୁରର କଲେଜ, ଯାଜପୁରରେ ମେଡ଼ିକାଲ କଲେଜ, ଯାଜପୁରରେ କଲେକ୍ଟରେଟ୍, ଯାଜପୁର ମାଆଙ୍କର ଡେଭଲପମେଣ୍ଟ, ଗୋଟେ ନଦୀ ପୋତିବା ଏବଂ କୁସୁମୀ ପୋଖରୀ ଇଣ୍ଡିଆରେ ବିରଳ, ଏତେ ସୁନ୍ଦର ଭାବେ ତିଆରି ହେଇଛି। ବବି ଦାସକୁ ଧନ୍ୟବାଦ। ତାଙ୍କ ବାପା ଯେତେବେଳେ ଆମକୁ ଚାରିଆଡ଼େ ବୁଲେଇକିରି ଆମ ପିଛା ଅର୍ଥ ଖର୍ଚ୍ଚ କରିଥିଲେ, ବବି ତମ ପାଇଁ ଆମେ କିଛି ସେଇ ବାପାଙ୍କ ଅଶୋକ ଦାସଙ୍କର ଯେଉଁ ଦାନ ଆମ ଉପରେ, ଆମେ ତାକୁ ସୁଝିବା ପାଇଁ ହେଲେ ତମ କାର୍ଯ୍ୟର ପ୍ରଶଂସା କରିବାକୁ ଆମେ ବାଧ୍ୟ। ଜଣେ ଉଚ୍ଚ କୋଟିର କାମୁକା ଲୋକ ତମେ, ଯାଜପୁର ମାନଚିତ୍ର ବଦଳି ଦେଇଛ ତମେ। ଯାଜପୁର ଦେଖିଲେ ଭୋଳ ହେଇଗଲି ମୁଁ ଯାଇକି ଦେଖିକିରି। ଯାଜପୁର ଡାକ୍ତରଖାନା, Jajpur medical college, Jajpur college, Jajpur collectorate, Jajpur road, Kusum ପୋଖରୀ ଏବଂ ଇରିଗେସନ୍, ଏ ସବୁ ଡେଭଲପମେଣ୍ଟ କାମ ତମ ଜରିଆରେ ହେଇଛି। ତେଣୁ ତମେ ଆମେ ଯେମିତି ଏଇନା MLA ହେଲେ କେତେ ନହେଲେ କେତେ, ସେମିତି ଲୋକ ଆସୁଛନ୍ତି, ସେମିତି ଅଫିସର ମୋ ପାଖକୁ ଯାଉଛୁ, ଆମେ ସେକ୍ରେଟେରିଏଟ୍ ଯାଉଛୁ, ଡିରେକ୍ଟରେଟ୍ ଯାଉଛୁ, ସେମିତି ଫଙ୍କସନ୍। ଏଇ ଦେଖ, MLA ଅଛୁ, କେତେଟା ପ୍ରୋଗ୍ରାମରେ ଆମେ ଯାଉଛୁ। ଏଇନା ମୁଁ 11ଟା ପ୍ରୋଗ୍ରାମରେ ଯାଉଛି। ଆଜି ଦାଣ୍ଡିଆ ବି ଆମେ ପାତ୍ରପଡ଼ାରେ ରାତିରେ କରିବୁ। ନବରାତ୍ରି ଆରମ୍ଭ ହେଇଛି।
ସୁର ଭାଇ, ସୁନେତା ଦେବ କହୁଛନ୍ତି ଯେ ରାଜ୍ୟପାଳ ଯାଇକି ଝାଡ଼ଖଣ୍ଡ ରାଜନୀତିରେ ମିଶିଲେଣି, ଏମିତିଆ ପରିସ୍ଥିତି କେବେ ଦେଖା ଦେଇନଥିଲା, ପ୍ରଥମ ଥର ଦେଖାଗଲା।
ଯାଏ ଆଗରୁ ବହୁତ ଦେଖାଯାଇଛି, ବହୁ ରାଜ୍ୟପାଳ ଯାଇକି ଫେର ଲଢ଼ିଛନ୍ତି, ଫେର ବହୁ ରାଜ୍ୟପାଳ ରିଜାଇନ୍ କରିକି ଆସିଛନ୍ତି, ଫେର କିଛି ନୂଆ ରାଜ୍ୟପାଳ ହେଇଛନ୍ତି। ଏ ସବୁ ରହିଛି ଆମର କ୍ୟାରିୟର, ସେଥିରେ କିଛି ବଡ଼ କଥା ନାହିଁ।
ତେବେ ଝାଡ଼ଖଣ୍ଡର ରାଜନୀତି ଓଡ଼ିଶା ଭରସା କି?
ଝାଡ଼ଖଣ୍ଡ ଝାଡ଼ଖଣ୍ଡ, ଓଡ଼ିଶା ଓଡ଼ିଶା, ଏ ଗୋଟା ଅପାରଗ ରାଜ୍ୟପାଳ ଟଙ୍କା ବାଣ୍ଟୁଛି ଆସିକି ବିଜେପିର ଏଜେଣ୍ଟ ହେଇକି ସେଇ ବ୍ୟାକୁଳ ଯିବା ପାଇଁ, ସେଠି ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଯଦି ଯିବ ତମେ ରିଜାଇନ୍ କରି ଯାଉନ, ଲଢ଼ୁନ। ଆଉ ଏଠି ରହିକି ଟଙ୍କା ବାଣ୍ଟୁଛ ପ୍ରାଇମ୍ ମିନିଷ୍ଟର ସାଥିରେ, ଏଠି ହୋମ୍ ମିନିଷ୍ଟର ସାଥିରେ ଟଙ୍କା ବାଣ୍ଟୁଛ, ଏଠି ଡିଫେନ୍ସ ମିନିଷ୍ଟର ସାଥିରେ ଟଙ୍କା ବାଣ୍ଟୁଛ, ଲଜ୍ଜା ଲାଗୁନି?
ଯୋଉ ଏବେ ସମସ୍ତେ ଯାଇକି ଏବେ ବସିଛନ୍ତି ଝାଡ଼ଖଣ୍ଡରେ, ରାଜନୀତିରେ ପ୍ରଚାର କରୁଛନ୍ତି, କହୁଛନ୍ତି ଆଦିବାସୀ ଭୋଟ ଏବେ ହାତେଇବେ ମୋହନ ମାଝୀ।
ଆରେ ମୋହନ ମାଝୀ ପରା ଯାଇଥିଲେ ଯେ ସେ ଯେଉଁ ମିଟିଂରେ ଦେଖିଲୁ, ଆରେ ସେ ନାହିଁ, ଚେୟାର ଗଣ୍ଡାଏ ପଡ଼ିଛି, ଖାଲି ସବୁ ପଡ଼ିଛି। ଇଏ ଗୋଟେ ମିଟିଂ ଯାଇଥିଲେ, ଦେଖାଉଥିଲା ଟିଭିରେ, ଗୋଟେ ଆଦିବାସୀ ଅଞ୍ଚଳରେ ଚେୟାର 25-30ଟା ଚେୟାର ଫିଲ୍ଅପ୍ ହେଇଛି, 5 ଚେୟାର ପଛରେ ପଡ଼ିଛି, ଲୋକ ଭର୍ତ୍ତି ହେଇଛନ୍ତି, ଚେୟାର ଭିତରେ ପଶିକି ଅଛନ୍ତି। ଛି ଛି ଛି, ଲଜ୍ଜା ଲଜ୍ଜା, ନିଜ ରାଜ୍ୟ କଥା ବୁଝ। ଏ ସରକାର ଚେଞ୍ଜ ହେଇଯିବ। ଯିଏ ଡ୍ରେସ୍ ଚେଞ୍ଜ କରିଛି, ପିଲାଙ୍କ ଡ୍ରେସ୍ ଚେଞ୍ଜ କରିଛି, ସେ ସରକାର ଚେଞ୍ଜ ହେଇଛି। ଏ ସରକାର ବି ଅଳ୍ପ ଦିନ ଭିତରେ ଚେଞ୍ଜ ହେଇଯିବ, ଖୋଜିଲେ ମିଳିବେନି।
ଧନ୍ୟବାଦ, ଧନ୍ୟବାଦ।